ଜୁଲାଇ ୨୦ ତାରିଖରୁ ପାରଳାଖେମୁଣ୍ଡି ଦେଇ ଗଡ଼ିବ କଟକ ପଲାସା ଗୁଣୁପୁର ଟ୍ରେନ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଦେଇ କଟକ ପଲାସା ଗୁଣୁପୁର ଟ୍ରେନ୍ ଚଳିତ ମାସ ୨୦ ତାରିଖରୁ ଚାଲିବ ବୋଲି ପୂର୍ବତଟ ରେଳପଥ ବିଭାଗର ବିଜ୍ଞପ୍ତି ନମ୍ବର 185/ECO/PCOM/CHG/0222 ପ୍ରକାରେ 14/7/2022 ତାରିଖ ମାଧ୍ୟମରେ ଜଣାପଡ଼ିଛି। ଟ୍ରେନ୍ ନମ୍ବର 18443 ଜୁଲାଇ ୨୦ ତାରିଖ ଦିନ ଅପରାହ୍ନ 5ଟା 30 ଘଣ୍ଟାରେ ଛାଡ଼ି ମଧ୍ୟରାତ୍ର 12ଟା 6 ସମୟରେ ପାରଳାଖେମୁଣ୍ଡି କାଶୀନଗରଠାରେ 12ଟା 48 ଏବଂ ଗୁଣୁପୁରଠାରେ ଘଣ୍ଟେ 45 ସମୟରେ ପହଞ୍ଚିବ। ସେହିପରି ୨୧ ତାରିଖରେ 18444 ନମ୍ବର ଟ୍ରେନ୍ ଗୁଣୁପୁରଠାରୁ ମଧ୍ୟରାତ୍ର 2ଟା 45 ମିନିଟ୍ରେ ଛାଡ଼ି ପାରଳାଖେମୁଣ୍ଡିଠାରେ ଭୋର 4 ଘଣ୍ଟା 11 ମିନିଟ୍ ସମୟରେ ପହଞ୍ଚିବ ଏବଂ ଏହାପରେ କଟକଠାରେ ସକାଳ 10ଟା 55 ଘଣ୍ଟା ସମୟରେ ପହଞ୍ଚିବ। ଏପରି ଏହି ଟ୍ରେନ୍ ଦୈନନ୍ଦିନ ଚାଲୁ ହେବ ବୋଲି ଟ୍ରେନ୍ ଚଳାଚଳ ସାରିଣୀରୁ ଜଣାପଡ଼ିଛି। ଉକ୍ତ ଟ୍ରେନ୍ ଗଜପତି ଜିଲ୍ଲାର ସମସ୍ତ ଷ୍ଟେସନ ଯଥା ପାରଳାଖେମୁଣ୍ଡି, କେ ସୀତାପୁର, ହାଡ଼ୁବାଙ୍ଗି, କାଶୀନଗର, ଲିହୁରି, ବଂଶଧାରା, ପାଲସିଂଠାରେ 1 ମିନିଟ୍ ପାଇଁ ରହିବ। ସୂଚନାଯୋଗ୍ୟ ଯେ କଟକ ପଲାସା ଟ୍ରେନ୍ର ସମ୍ପ୍ରସାରଣ ପାଇଁ ପାରଳାଖେମୁଣ୍ଡି ସହର ବ୍ୟତୀତ ଜିଲ୍ଲାର ବିଭିନ୍ନ ମହଲରେ ବହୁବାର ଦାବି ହୋଇ ଆସୁଥିଲା। ଏଥିପାଇଁ ସାଂସଦଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ବୁଦ୍ଧିଜୀବୀଙ୍କ ସହ ବହୁ ବ୍ୟକ୍ତି ବିଶେଷ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହ ସ୍ମାରକପତ୍ର ପ୍ରଦାନ କରି ଚାଲିଥିଲେ। ପରିଶେଷରେ ପୂର୍ବତଟ ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ଏଥିପାଇଁ ପୂର୍ବତଟ ରେଳପଥକୁ ସାଧୁବାଦ ଜଣାଇବା ସହ ଟ୍ରେନ୍ ଚଳାଚଳକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।